ଆସନ୍ତା ବର୍ଷ ଫେବୃୟାରୀ ମାସରେ ପୁରୀରେ ଆୟୋଜିତ ହେବ 15ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ 2020। ୱିନିଂ ସ୍ପୋର୍ଟିଂ ପକ୍ଷରୁ ପୁରୀ ବେଳାଭୂମିରେ ଆୟୋଜିତ ହେବାକୁ ଥିବା ସିନେମା ଜଗତର ଏହି ମେଗା ଇଭେଣ୍ଟରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକ ଜଗତର କଳାକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମ୍ମାନ ଉତ୍ସବରେ ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ମିହିର ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯିବା ସହ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ ସମ୍ମାନ ପ୍ରଦାନ କରାଯିବ। ଏଥିସହ ଚଳଚ୍ଚିତ୍ର, ଦୂରଦର୍ଶନ, ଆଲବମ୍, ଧାରାବାହିକ ଏବଂ ଗଣମାଧ୍ୟମରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ଉତ୍ସବର ଖ୍ୟାତନାମା କଳାକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ମଡର୍ଣ୍ଣ ଡ୍ୟାନ୍ସ, ଫ୍ୟାସନ୍ ଶୋ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯିବ।